ନବକିଶୋର ଦାସଙ୍କ ରୋଷେୟା ଲଳିତ ସାହୁଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ରାଜ୍ୟ ଏବଂ ଝାରସୁଗୁଡ଼ାରେ ସରଗରମ ରାଜନୀତି। ଏହି ଘଟଣାକୁ ନେଇ ବିଜେଡି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିରୋଧୀ ବିଜେପି। ଆଜି ଝାରସୁଗୁଡ଼ାଠାରେ ବିଜେପି ପକ୍ଷରୁ ଦୁଇଟି ସାମ୍ବାଦିକ ସମ୍ମିଳନୀ କରିବା ସହିତ ନବ ଦାସଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ସେହିପରି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଡିଫେଣ୍ଡ କରିଛି ବିଜୁ ଜନତା ଦଳ। ଆଜି ଝାରସୁଗୁଡ଼ା ବିଜୁ ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେପି ହୀନ ରାଜନୀତି କରୁଥିବା କୁହାଯାଇଛି।
କ'ଣ ପାଇଁ ସେ ସୁଇସାଇଡ୍ କରିଥିଲେ, ସେ ନେଇକରି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ଆସିନି। ଆଉ ଗୋଟେ କଥା ହେଲା, ଯେଉଁ ତାଙ୍କର ଆକାଉଣ୍ଟରୁ ଗୁଡ଼ାଏ ପଇସା ଆସିଛି, ବିଭିନ୍ନ ଲୋକ ପଇସା ପଠେଇଛନ୍ତି। ଯଦି ଆମେ ସମଗ୍ର ଘଟଣାକ୍ରମକୁ ଦେଖିବା, ଯେହେତୁ ରାତି ଅଧିଆ ପୋଷ୍ଟମର୍ଟମ ବି ହେଇଛି, ତ ଘଟଣାକ୍ରମକୁ ଦେଖିଲେ ଆପଣ କ'ଣ ଦାବି କରିବେ? ବିଜେପି ବର୍ତ୍ତମାନ ଷ୍ଟାଣ୍ଡଟା କ'ଣ?
ଦେଖୁନ୍, ଲଲିତ ସାହୁର ମୃତ୍ୟୁନୁ ଆରମ୍ଭ କରିକରି ବର୍ତ୍ତମାନ ସୁଦ୍ଧା ଯେନ୍ ପ୍ରକାରରେ ପୋଲିସ ପ୍ରଶାସନ ଓ ସାଧାରଣ ପ୍ରଶାସନ ଇ କେସ୍ରେ ଆଇନଗତ ପଦକ୍ଷେପ ନେଇଛନ୍, ସେଥିରୁ ମାତ୍ର ଗୋଟେ ସୂଚନା ମିଲେ ଯେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେବା ଲାଗି କାମ ଚାଲିଛେ। ଯଦି ଏଇଟା ସ୍ୱାଭାବିକ ଆତ୍ମହତ୍ୟା ଅଛି, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସୁରକ୍ଷା କାହିଁକି? ଯଦି ଏଇଟା ସ୍ୱାଭାବିକ ଆତ୍ମହତ୍ୟା ନୁହେଁ ବେଲେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସୁରକ୍ଷା କାହିଁକି? ଜଣେ ଅପରାଧୀକୁ, ଜଣେ ଆରୋପୀକୁ ସୁରକ୍ଷା ଦିଆଯାଏନି ଆଇନରେ। ସାଧାରଣ ଲୋକଙ୍କର ମତ ଅଛେ ଯେ ତାଙ୍କର ଅନୁଭବରୁ ସେମାନେ ଜାଣିଛନ୍ ରାତିରେ ପୋଷ୍ଟମର୍ଟମ୍ ହୁଏନି। ବିଶିଷ୍ଟ ପରିସ୍ଥିତିରେ ଯଦି ପୋଷ୍ଟମର୍ଟମ୍ ହୁଏ ବେଲେ ସେଥିପାଇଁ ଯେନ୍ ହସ୍ପିଟାଲରେ ପୋଷ୍ଟମର୍ଟମ୍ କରାଯାଉଛି ସେ ହସ୍ପିଟାଲରେ ପର୍ଯ୍ୟାପ୍ତ ଇନଫ୍ରାଷ୍ଟ୍ରକ୍ଚର ହେବାର କଥା। ଆମର ତ ହସ୍ପିଟାଲରେ ପୋଷ୍ଟମର୍ଟମର ବ୍ୟବସ୍ଥା ହିଁ ନାହିଁ। ଆମର ତ ପୋଷ୍ଟମର୍ଟମ୍ ହାଉସଟା ନିଛାଟିଆ ଜାଗାରେ ଅଛେ, ସେ ଜାଗାରେ ଲାଇଟ୍ ନୁହେଁ ଆଜି ତକ୍। ବିନା ଲାଇଟ୍ର, ବିନା ଆଲୁଅର ବ୍ୟବସ୍ଥାରେ ରାତିରେ କାହିଁକି ସେନେ ପୋଷ୍ଟମର୍ଟମ୍ କରାଗଲା? ପୋଷ୍ଟମର୍ଟମ୍ ଯଦି କରାଯାଉଛି ରାତିରେ, ସରକାରୀ ନିୟମ କହୁଛେ, କେନ୍ଦ୍ର ସରକାରର ଗାଇଡ଼ଲାଇନ୍ କହୁଛେ ଯେ ରାତିରେ ଯଦି ପୋଷ୍ଟମର୍ଟମ୍ କରାଯାଏ ତାହାର ଭିଡ଼ିଓଗ୍ରାଫି ହେବାର କଥା। ଏ କେସ୍ରେ ପୋଷ୍ଟମର୍ଟମର ଭିଡ଼ିଓଗ୍ରାଫି କରାଯାଇ ନାହିଁ ଯେତେ ଦୂର ଆମେ ଜାଣିଛୁ। ମୃତକ କୌଣସି ସୁସାଇଡ଼ ନୋଟ୍ ଛାଡ଼ି ନାହାନ୍ତି। ଆଇନ ଏ କଥାକେ ସ୍ୱୀକାର କରୁଛେ ଯେ ସାଧାରଣ ଲୋକଙ୍କର ଯେନ୍ ଟେଣ୍ଡେନ୍ସି ଅଛେ ଯେମାନେ ସୁସାଇଡ଼ କରନ୍ତି, ଯଦି ସେମାନେ ସୁଚିନ୍ତିତ ସୁସାଇଡ଼ କରୁଛନ୍, ସେମାନେ ନର୍ମାଲି ସୁସାଇଡ଼ ନୋଟ୍ ଛାଡ଼ିକରି ମରନ୍ତି। ଲଲିତ ସାହୁ ସୁସାଇଡ଼ ନୋଟ୍ ଛାଡ଼ି ନାହାନ୍ତି। ତାଙ୍କର ବୟସ ମାତ୍ର 21 ବର୍ଷ। ତାଙ୍କ ଜୀବନର 25% ବି ସେ ବର୍ତ୍ତମାନ କାଟି ନାହାନ୍ତି। ଗୋଟେ ବଡ଼ ମନ୍ତ୍ରୀ ଘରେ ସେ କାମ କରୁଥିଲେ। କୌଣସି ଅଭାବ ଅସୁବିଧା ତାଙ୍କର ଥିବା ଏ କଥା କେହି ସ୍ୱୀକାର କରିପାରିବେନି। ଏସବୁ ପରିସ୍ଥିତିରେ କାହିଁ ଥିଲା କି ତାଙ୍କ ମୃତ୍ୟୁ ହେଲା? ମୃତ୍ୟୁର ସମୟ କାଣା ଥିଲା? ବର୍ତ୍ତମାନ ସୁଦ୍ଧା ମୃତ୍ୟୁର ସମୟ କେହି କହୁନାହାନ୍ତି। ରାତିରେ କାହିଁକି ଇନକ୍ୱେଷ୍ଟ କରାଗଲା? ଗୋଟେ ମୃତ ଶରୀରର ମୁଆୟନା ରାତିରେ କରାଯାଏ ନାହିଁ। ମୁଆୟନା ଦିନ ବେଳେ ସରିକରି ରାତିରେ ବିଶେଷ ପରିସ୍ଥିତିରେ ପୋଷ୍ଟମର୍ଟମ୍ ହେଇପାରେ, କିନ୍ତୁ ମୁଆୟନା ରାତିରେ କରାଯାଏ ନାହିଁ। ଏ କେସ୍ରେ ଇନକ୍ୱେଷ୍ଟକୁ କଭର କରିବା ଲାଗି ମୃତ୍ୟୁର ସମୟକୁ ବର୍ତ୍ତମାନ ସୁଦ୍ଧା ଡିକ୍ଲେୟାର କରାଯାଇ ନାହିଁ ପବ୍ଲିକରେ, ପବ୍ଲିକ ଡୋମେନ୍ରେ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ସୁସାଇଡ଼ ଷ୍ଟୋରି ଆସିଲା କେଉଁଠୁ? ବର୍ତ୍ତମାନ ସୁଦ୍ଧା କେହି ଜାଣିନାହାନ୍ତି ଯେ ସୁସାଇଡ଼ ଷ୍ଟୋରି ବାହାରିଲା କେଉଁଠୁ, କିଏ କହିଲା ଯେ ସୁସାଇଡ଼ କରିଛେ। ସବୁ ଘଟଣାକ୍ରମ ଦେଖିଲେ ଗୋଟେ କଥା ସୁନିଶ୍ଚିତ ଅଛେ ଯେ ଏଇଟା ସ୍ୱାଭାବିକ ସୁସାଇଡ଼ ନୁହେଁ। ଆଉ ଯଦି ସ୍ୱାଭାବିକ ସୁସାଇଡ଼ ନୁହେଁ, then it becomes a cognizable offence.
ଦେଖନ୍ତୁ, ତାଙ୍କର ବାପା ଗୋଟେ କଥା କହୁଛନ୍ତି ଯେ ଲଲିତ ସାହୁ ତାଙ୍କର ବାପାକୁ ଫୋନ୍ ଯୋଗେ ଜଣେଇଦେଲେ ଯେ ସେ ଟେନସନରେ ଅଛନ୍ତି। ତ ସେ ଟେନସନ୍ କେଉଁ ପ୍ରକାର ଟେନସନ୍ ଥିବ ବୋଲି ଆପଣ ଅନୁମାନ କରୁଛନ୍ତି? ଯେହେତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପୋଲିସ ପକ୍ଷରୁ କୌଣସି ପୋଲିସ ଅଧିକାରୀ ନା ଏସ୍ପି ମୁହଁ ଖୋଲୁଛନ୍ତି ନା ଏସ୍ଡିପିଓ ଖୋଲୁଛନ୍ତି କିମ୍ବା ଜିଲ୍ଲା ପ୍ରଶାସନ, ଯେହେତୁ ରାତି ଅଧିଆ ପୋଷ୍ଟମର୍ଟମ କରିଛନ୍ତି, ନିୟମ ଅନୁଯାୟୀ ଜିଲ୍ଲାପାଳ ପରମିସନ ଦେବା କଥା, କୌଣସି ଅଧିକାରୀ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ସାମ୍ନାରେ ସଫେଇ ଦେଇନାହାନ୍ତି। ତ ଏସବୁ ସମଗ୍ର ଘଟଣାକ୍ରମକୁ ଦେଖିଲେ ଆପଣ କ'ଣ କହିବେ, ଯେହେତୁ ତାଙ୍କ ଆକାଉଣ୍ଟକୁ ଗୁଡ଼ାଏ ଟଙ୍କା ବି ଆସିଛି?
ଯଦି ଆତ୍ମହତ୍ୟାର କାରଣ କୌଣସି ଅନଲାଇନ୍ ଗେମ୍ରେ ଲସ୍ କୁହାଯାଉଛି, ତ ତାଙ୍କର ତ ପଇସା ଥିଲା ତାଙ୍କର ଆକାଉଣ୍ଟରେ। ଯାହାର ଆକାଉଣ୍ଟରେ 7 ଲକ୍ଷ ରହିଛେ, ସେ ପଇସାର ଅଭାବରେ କାହିଁ ଖାଲି ସୁସାଇଡ଼ କରିବା? ପଇସାର ଅଭାବରେ ସୁସାଇଡ଼ କରିବାର ଘଟଣାଟା ତାଙ୍କର ଆକାଉଣ୍ଟରେ ପଇସା ଥିବା କାରଣରୁ ପୁରାପୁରି ଖାରଜ ହେଉଛେ।
ପୁରାପୁରି ମିଥ୍ୟା ଜଣାପଡ଼ୁଛେ। ବାକି ଘଟଣାକ୍ରମ ଯାହା ଯାହା ବର୍ତ୍ତମାନ ସୁଦ୍ଧା ଘଟି ସାରିଛେ, ପ୍ରଶାସନର ନୀରବତା, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନୀରବତା, ତାଙ୍କର ଘରର CCTV ଫୁଟେଜର ପବ୍ଲିକେସନ୍ ବର୍ତ୍ତମାନ ତକ ପବ୍ଲିକର କରାଯାଇ ନାହିଁ। କେନ୍ ପ୍ରକାର ଇନକ୍ୱାରି ଚାଲିଛେ କେହି ଜାଣିପାରବାର ନାହିଁ। ସେ ପଦରୁ ଇସ୍ତଫା ଦେଇନାହାନ୍ତି, ତାଙ୍କୁ ପଦରୁ ବରଖାସ୍ତ କରାଯାଇ ନାହିଁ। ଏ ସବୁ ପରିସ୍ଥିତିକେ ସାମଗ୍ରିକ ଭାବେ ଯଦି ଆମେ ବିଚାର କରମୁ, ମୁଇଁ ଅଲରେଡ଼ି କହିସାରିଛେଁ ଯେ ଏଇଟା ସ୍ୱାଭାବିକ ଆତ୍ମହତ୍ୟା ନୁହେଁ। ଏ କଥା ବାରମ୍ବାର ପ୍ରମାଣିତ ହେଉଛେ।
ନୁହେଁ, ଦୁର୍ଘଟଣାଟେ ହେଇଛି। ଗୋଟେ 22 ବର୍ଷର ପିଲା ଯଦି ସୁସାଇଡ଼ କରିଛି, ସେ ଦୁର୍ଘଟଣାଟି ଅଛି। ଦୁର୍ଘଟଣା ଘଟିବା ଉପରେ କାହାରି କଣ୍ଟ୍ରୋଲ ନଥାଏ। Accident is a accident. ସବୁବେଳେ ସେ ଆକ୍ସିଡେଣ୍ଟ ହିସାବରେ ନେବାର କଥା। ଆଉ ସେ ଆକ୍ସିଡେଣ୍ଟ କାଇଁ କ'ଣ ପାଇଁ ହେଇଛି, ତା ତଦାରଖ ପୋଲିସ କରୁଛି, ଇନଭେଷ୍ଟିଗେସନ୍ ଚାଲିଛି, ଇନକ୍ୱାରି ଚାଲିଛି। ସେଥିରେ ଯେନ୍ଟା ନୀତି ଅନୁଯାୟୀ ଯାହା ନର୍ମସ୍ ଅଛି, ନର୍ମସକୁ ପୁରା କରିକି ଇନଭେଷ୍ଟିଗେସନ୍ ହଉ, ଇନକ୍ୱାରି ହଉ। ଇନକ୍ୱାରି ହେବା ପରେ ଗୋଟେ ଫଳାଫଳ ଆସିବା ପରେ ତା ଉପରେ ମନ୍ତବ୍ୟ ଦେବାଟା ଉଚିତ ହେବ। ଆଜ୍ଞା, ଗୋଟେ ଜିନିଷ ମୁଁ କିଛି ସମୟ ପୂର୍ବରୁ କହୁଥିଲି କି ଦୁଇଟା ଦୁର୍ଘଟଣା ହେଇଛି। ଗୋଟେ ସେ ପ୍ରେସ୍ ମିଟ୍ରେ ବସିଥିବା ନେତାଙ୍କ ଘରେ ହେଇଛି, ଆଉ ଗୋଟେ ଇଏ ଛୁଆ, 22 ବର୍ଷିଆ ଛୁଆ ଗୋଟେ ଦୁର୍ଘଟଣାର ଶିକାର ହେଇଛି। ସେ ଯେବେ ସୁସାଇଡ଼ାଲ କେସ୍ ଅଛି, ଦୁଇଟା ସମାନ ଝୁଲନ୍ତା ଶବ ବାହାରିଛି, ଆଉ ତାର ଇନଭେଷ୍ଟିଗେସନ୍, ଦୁଇଟା ଇନଭେଷ୍ଟିଗେସନ୍ ସମାନ ଇନଭେଷ୍ଟିଗେଟିଂ ଏଜେନ୍ସି କରୁଛି। ଯେବେ ସେ ଇନଭେଷ୍ଟିଗେସନ୍ ଫେୟାର ଥିଲା, ଆଜିର ଇନଭେଷ୍ଟିଗେସନ୍ ଅନଫେୟାର ହେବା ଇଏ ଚିନ୍ତା କରିବାର କାରଣ କ'ଣ ମୁଁ ଜାଣି ନାପାରେ। ଇଏ ରାଜନୀତିକ ଉଦ୍ଦେଶ୍ୟ ଅଛି କି ଆଉ କିଛି ତାଙ୍କ ମନରେ ଅଛି, ପରିତାପ ବି ହେଇପାରେ। ରାଜନୀତିକ ପରିତାପ ବି କେତେ ସମୟରେ ଇଏ ଟାଇପ୍ର ଗୋଟେ ଚିନ୍ତାଧାରା ଜନ୍ମ ଦିଏ। ସେଥିରେ ମୁଁ ଭାବି ଇଏ ରାଜନୀତିକ ପରିତାପ ଅଛି। ବିଗତ ଦିନରେ ମନ୍ତ୍ରୀଙ୍କ ଯେନ୍ ପପୁଲାରିଟିକୁ ଦେଖିକି ସେମାନେ ଡରେ ପରିତାପ କରୁଛନ୍ ଯେ ଆମର ସ୍ଥିତି କ'ଣ। ସେ ସ୍ଥିତିରେ ରାଜନୀତିକ କେତେ ନା କେନ୍ସି ମନସା ରଖିକିରି ସେ ଆଗକୁ ଆସୁଛି। ମୁଁ ତ ଗୋଟେ ଜିନିଷ ହିଁ କହିବି କି ଯେବେ ଗୋଟେ ଘଟଣା ହେଇଛି, ଦୁର୍ଘଟଣା ଅଛି, ଗୋଟେ ସୁସାଇଡ଼ାଲ ଇଏ ହେଇଛି, ତାର ନର୍ମସ୍ ଅଛି, ଇନକ୍ୱାରି ହେଉଛି। ସେ ଇନକ୍ୱାରି ପର୍ଯ୍ୟନ୍ତ ଏମାନଙ୍କୁ ଅପେକ୍ଷା କରିବାର କଥା। ଇନକ୍ୱାରି ସରିବା ପରେ ଗୋଟେ ମନ୍ତବ୍ୟ ଦେଲେ ତାଙ୍କୁ ଶୋଭନୀୟ ହେଇଥାନ୍ତା। ଆଉ ସେ ଗୋଟେ ରାଷ୍ଟ୍ରୀୟ ଦଳର ଗୋଟେ ନେତା ଅଛନ୍, ତାଙ୍କୁ ଏ ଛୁଆଲିଆ ଭଳିଆ ଗୋଟେ ପ୍ରେସମିଟ୍ କରିକି କାହାରି ଉପରେ ଆରୋପ ପ୍ରତ୍ୟାରୋପ କରିବାଟା ଇଏ ଉଚିତ ନୁହେଁ।
Bureau report, NFTV.